କୋଉଠି ଦେଖିଲ?
ହେଇବା ସେ ଜାଲି ପାଖରେ।
ସତରେ ଗଲା?
ସତରେ। ମୁଁ
ପାଞ୍ଚ ଜଣ, ଦି ଜଣ ହେଇଗଲା।
ସିଏ କରିବ ସନ୍ଧ୍ୟାବେଳେ, ମୁଁ କରିବି ସକାଳେ।
ହଇରାଣ ହବ, ଭବିଷ୍ୟତରେ ବହୁତ ହଇରାଣ ହବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ ଢେର ସାରା ସ୍ୱାଗତ। ମର୍ଣ୍ଣିଂରୁ ଦେଖନ୍ତୁ କେମିତିଆ କୁଡ଼ିଆ କୁଡ଼ିଆ ପାଗ ହେଇଛି, କେତେ କୁହୁଡ଼ି ହେଇଛି, ମୁହଁ ବି ଦେଖାଯାଉନି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଗୁଡୁଲର ଆଜି ଷ୍ଟାଣ୍ଡାର୍ଡ଼ ଫୋର୍ର ନ୍ୟୁ ସେକ୍ସନ୍ ପୁରା ନା ଫାର୍ଷ୍ଟ କ୍ଲାସ୍ ଆଜି ଷ୍ଟାଣ୍ଡାର୍ଡ଼ ଫୋର୍ର ଟି। ଆଜି ଯାଇ ଥାର୍ଡ଼ ଫ୍ଲୋରରେ ବସିବ ଟି? ଥାର୍ଡ଼ ଫ୍ଲୋରରେ ଉପରେ ପୁରା।
ଆଉ କଣ ନା?
ଆଉ କୋଉଠି ବସିବ?
ଫାଇଭ କ୍ଲାସ୍ ହେଲା ଉପରକୁ ଯିବୁ।
ଏଇ ତଳେ ରହିବ ଫୋର୍ କ୍ଲାସ୍ରେ?
ହଁ, ମାନେ ଯୋଉ କ୍ଲାସ୍, ଯୋଉ ଲାଇନରେ ପଢୁଛନ୍ତି ସେଇ ଲାଇନରେ ପଢିବୁ। ଖାଲି ଫାଇଭ କ୍ଲାସ୍ ହେଲେ ଥାର୍ଡ ଫ୍ଲୋରକୁ ପଳେଇବୁ।
ଓହୋ, ତା ଡାଡ଼ି ନେଇକି ଯିବେ ତାକୁ, ବସ୍ରେ ବସେଇବେ, ସିଆଡ଼େ ସିଆଡ଼େ ପଳେଇବେ ଚାଲିବାକୁ। କେତେ ଜୋର କୁହୁଡ଼ି ହେଇଛି। ତ ସକାଳର ସବୁ କାମ ସରିଲା, ଡାଲମା କରିଦେଲି, ବଡ଼ି ଚୁରା କରିଦେଲି, ଇଏ ଖାଇଲେ, ଟିଫିନ୍ ନେଇକି ଗଲେ। ଆଉ ମୁଁ ଏବେ ତରତର ହେଇକି ଟିକେ ଗୁଡୁଲ ସ୍କୁଲକୁ ଯାଉଛି। ଲାଇଟ୍ ଅଫ୍ କରିଦେଲି। ଗେଲୁନକୁ ବୋଉ ସେପଟ ଖଞ୍ଜାକୁ ନେଇକି ଯାଇଛନ୍ତି, କାହିଁକିନା ଗୁଡୁଲର ତାର ଏକ୍ଜାମ୍ କପିରେ ମାର୍କ ବଢ଼ିବ, ତାପରେ ତାର ଆଟେଣ୍ଡାନ୍ସ ପରସେଣ୍ଟେଜ୍ ମାନେ ଅଧିକ ଅଛି, ଟିକେ କମ୍ ଦେଇଛନ୍ତି, ତ ସେଇଟା ରିଚେକିଂ କରିବା ପାଇଁ ତାର ସ୍କୁଲକୁ ଯାଉଛି। ଆସିଲେ ଯାଇକି ଯାହା ରୋଷେଇବାସ ହେବ କି କ'ଣ ହେବ। ପୁଅ ସ୍କୁଲରେ ସବୁ କାମ ସରିଗଲା ଆଉ ତାର ଇଂଲିଶରେ ମାର୍କ ବଢ଼ିଲା, ଆଉ ସବୁ ଯାହା ଯେମିତି ଥିଲା ଚେକ୍ କରିଦେଲି। ଆଉ ତାର ଆଟେଣ୍ଡାନ୍ସ ବି ବଢ଼ିଲା, ବହୁତ ବଢ଼ିଲା, ମାନେ ଏତେ କାଟି ଦେଇଥିଲେ ତାକୁ ଆଟେଣ୍ଡାନ୍ସରେ। ଆଟେଣ୍ଡାନ୍ସ ରିଚେକିଂ କଲି, ଆଟେଣ୍ଡାନ୍ସ ପୁରା ବଢ଼ିଲା। କାରଣ ମୋ ପୁଅ କେବେ ବି ସ୍କୁଲ ବନ୍ଦ କରେନି ନା। ଆଉ ସ୍କୁଲ ଭିତରେ ତ କିଛି ଭ୍ଲଗ୍ ବନେଇ ପାରିଲିନି, ଯେହେତୁ ଟିକେ ମିସ୍ମାନଙ୍କ ସହିତ ଚାଲିଥିଲା ଇଏ। ତ ଚାଲନ୍ତୁ ଏବେ ବାଟରୁ କିଛି କିଣାକିଣି କରିକି ଘରକୁ ଯିବା। ଓହୋ, ଘରେ ପହଞ୍ଚିଲେ। ଆମର ଏଠି ଗାଡ଼ି ଷ୍ଟ୍ରାଇକ୍ ଯୋଗୁଁ ପରିବା ସବୁ ନିଆଁ ଧୂଆଁ ରେଟ୍ ପୁରା। ଛୁଇଁ କିଲୋ 120, 110 ନେଲା କିଲୋ। ଛୁଇଁ ନେଇକି ଆସିଲି। ଆଉ ପିଜୁଳି ବିକ୍ରି ହେଉଥିଲା 50 ଟଙ୍କା ଲେଖା କିଲୋ। ଭଲ ଲାଗୁଛି ପିଜୁଳିଟା, ଟେଷ୍ଟ ଅଛି। ଗୋଟେ ପିଜୁଳି ନେଇକି ଆସିଲି। ଯିବା ରୋଷେଇବାସ କରିବା। ଗେଲୁନ ଏଇଠି ଆମର ନାଟ କରୁଛି, ଦେଖାଉଛି ପୁଅର। ଧନ, ତୁ ଗାଧେଇ ସାରିଛୁ? ତୋତେ କିଏ ଗାଧେଇ ଦେଲା ଲୋ? ମା ଗାଧେଇ ଦେଲା? ଗାଲୁଆ ମାମା ଗାଧେଇ ଦେଲା। କନଫ୍ୟୁଜ ହେଇଯାଉଛୁ ନା, କିଏ ଗାଧେଇ ଦେଲା? ଦି ଜଣ ଯାକ ଗାଧେଇ ଦେଲେ। କାଇଁ ତୋତେ କଣ ଜଣେ ପାରୁନାହାନ୍ତି? କାଇଁ ତୁ ଏମିତି କିଏ କି ତୋତେ ଜଣେ ପାରୁନାହାନ୍ତି? ଗୁଗଲର ବେଦୀ ପୂଜା ହେଇନି ବୋଧେ, ଡେରିରେ କରିବେ। ଆଜି ଚିତଉ ହବ ଟି ନା କାଲି ହବ? କାଲି ହବ ନା। ଯିବା ଆମର ରୋଷେଇବାସ କରିବା। ଆଜି ଆମର ଡାଲି ଛୁଇଁ ଆଳୁ ଭଜା କରିଦେବା। ଗୋଟେ ରୋଷେଇ ଆରମ୍ଭ ହେଇଗଲାଣି। ଛୁଇଁ ଆଳୁ କାଟିକି ସିଝେଇବାକୁ ବସେଇ ଦେଇଛି, ଛୁଇଁ ଆଳୁ ଭାଜିବି। ଆଉ ଅଳ୍ପ ଟିକେ କୁନ୍ଦୁରି କାଟି ଦେଇଛି, କୁନ୍ଦୁରି ଭାଜିବି। ଆଉ ଏବେ ଯାଉଛି ରୁଟି କରିବି, ଗୁଡୁଲ ପାଇଁକା ରଖିଦେବି, ଆସିଲେ ସେ ଖାଇବ ନା, ସେ ଭାତ ଖାଇବନି। ଆଉ ଏପଟେ ଡାଲି ଅଲରେଡ଼ି ସିଝେଇ ଦେଇଛି। ନାନୀ ଚୁଲିରେ ଉଷୁନା ଭାତ ବସେଇ ଦେଇଛନ୍ତି। କୋଉଠି ସାପ ଦେଖିଲ ଭାଇ? କୋଉଠି ଦେଖିଲ?
ହେଇବା ସେ ଜାଲି ପାଖରେ।
ସତରେ ଗଲା?
ସତରେ। ମୁଁ ଖୁଡ଼ିକି ଡାକିଲି, ଖୁଡ଼ି କହିଲେ ଆଉ ସେ ତ ଯାଉଛି। ମୁଁ କହିଲି ଆଉ ମୁଁ ଯିବି ନାହିଁ କାକୁଡ଼ି।
କୁ କହିଦେଇଥିଲି ଦାକୁ ଆଣିବାକୁ ଯିବା ବୋଲି, କହୁଛି ଦିଦି ଆଉ କାହିଁ ଆସିବ, ଦିଦି ଆସିବା ଦରକାର ନାହିଁ, ଚାଲ ଆମେ ଯିବା ଦାକୁ ନେଇ ଆସିବା। ଦା ବି ପାଗଳ ସେଇଠି ହେଇଛି, ମୋତେ ଆସ ନେଇକି ଯିବ। ଆମର ଯିବା ଲେଟ୍ ହେଇଗଲା। ଆଇସା ଡ୍ରେସ୍ ପିନ୍ଧୁଥିଲା, ଆସୁନୁ ଯିବୁ ଯଦି ଦାକୁ ଆଣିବୁ। କାନ୍ଦୁଥିଲୁ ଏଇନେ ଦାକୁ ଆଣି, ଦା ସେଇଠି ତାକୁ ପଳେଇଲାଣି। ଦା ଗାଧେଇବ ଖାଇବ, ଦା ପଳେଇ। ସକାଳେ ଗାଧେଇକି ଯାଇଥିଲୁ, ଆଉ ଗାଧେଇବୁନି କି? ଅପାଣିଆ ରହିବୁ କି ଥଣ୍ଡା ହେଲା ବୋଲି? ଆଜି ସ୍କୁଲରେ କ'ଣ ପଢ଼ା ହେଲା ନା ନାଇଁ?
ହ୍ୟାଣ୍ଡ ରାଇଟିଂ ଲେଖେଇଲେ, କପିରେ ଲେଖିଛି, ଆଉ ଯୋଉ ଏସେ ଲେଖେଇଲେ ପିକନିକ୍ ଉପରେ।
ଆଉ ରୁଟିନ୍ ଫୁଟିନ୍ ଦେଲେନି?
ନା, ରୁଟିନ୍ ଦେଲେ, କାଲି ସବୁ ବୁକ୍ ନେଇକି ଯିବି।
କୋଉ କ୍ଲାସରେ ବସିଲ କ୍ଲାସ୍?
Four class.
Four class କୋଉଟା କହିଲୁ ବାପା?
ସଭା ତ।
ଏଇ କୁକୁ କାମୁଡ଼ି ଦବ। ଏଇ କେତେ ସାହସ ସେ ଛୁଆର, ଚାଲ ଘରକୁ।
ସଭା ଲାଷ୍ଟ ଏପଟ ସାଇଡ୍, ଆମ କ୍ଲାସଟା ଏପଟ ସାଇଡ୍ରେ, ଏପଟ ସାଇଡ୍କୁ ଯାଇକି ସଭା ଲାଷ୍ଟ କ୍ଲାସଟା।
ହଉ ଚାଲ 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 ଯିବା ଚାଲ।
ତାପରେ ତ ଉପରକୁ ଯିବ ଫାଇଭ କ୍ଲାସ।
ହଉ, ଚାଲ। କଣ ରୋଷେଇବାସ ସାରି ଗାଁ ପରିଭ୍ରମଣରେ ବାହାରିଲ? ହାଁ, ତମ ଭଳିଆ ଭାଗ୍ୟ କାହାର ଅଛି କହିଲ? ରୋଷେଇବାସ ସାରିଦେଇ ଚାଲିଲେ ଗାଁ ପରିଭ୍ରମଣରେ ନା, ମା ଝିଅ ପୁଅ। ଆଚ୍ଛା, ଆଜି କିଛି ଖାଇବାକୁ ରଖିନଥିବୁ, ଆଇଲା ବେଳକୁ ହାଣ୍ଡି ପୋଛି ଦେଇଦବୁ। ମନ୍ଦିରରେ ମୁଣ୍ଡିଆ ମାରି ତମକୁ ଗୋସେଇ ଅଛନ୍ତି ତ ସେଠି ରୋଷେଇ କରି ରଖିଥିବେ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ସାଇବାବା ମନ୍ଦିର ଚାଲି ଚାଲି ଯିବ ତ? ପଇସା ନେଇଛ? ପଇସା କାଇଁ?
ହଁ, ତମକୁ ତ ସବୁ ଚାହିଁ ବଇଛନ୍ତି, ମାମା ଲୋ ପଇସା ନେ, ମାମା ଲୋ ପଇସା ନେ, ମାମା ଲୋ ପଇସା ନେ। ଚାଲ ଚାଲ ଗାଧେଇବା। ଯାଇଥିଲ ଏଇ ଜିନିଷ ଆଣିବାକୁ ଆମ୍ବ ଦେଖି ଦେଖି ବୋପଲ, ଆଜି କେତେ ଆମ୍ବ ଅଛି। ଆଜି ଖାଲି ଲୁଣ ମଡ଼େଇ ଖିଆ ହବ ଆଉ ନା। ଗଲାର ପୂଜା ଆଜି କେତେ ଦିନ ପୂଜା ମାଉସୀ ଏଇଟା? ପାଞ୍ଚ ମଙ୍ଗଳା, ପାଞ୍ଚ ମଙ୍ଗଳା ପୂଜା। ପର୍ଣ୍ଣ ସପ୍ତ ମଙ୍ଗଳା ସଇଲା। ହଁ, କି କାନ୍ଦ!
ସେଦିନ ଯାହା ହେଲା ଲୋ।
ଇଏ କଣ ଏମିତି ପେଣ୍ଟ ଉପରେ କଛା ମାରିଛି? ଇଏ କାମ ନୁହଁ, ଇଏ ବ୍ରହ୍ମଚାରୀ ନୁହଁ, ଜାଣିଲ? ଇଏ ବ୍ରହ୍ମଚାରୀ, ଇଏ ମଡର୍ନ ବ୍ରହ୍ମଚାରୀ। ହଁ, ଇଏ ମଡର୍ନ ବ୍ରହ୍ମଚାରୀ, ପେଣ୍ଟ ଉପରେ କଛା।
କାଲି କାନ ବୁଡେଇଲା ବେଳେ କାନ୍ଦ।
ଏ କୁହନି କୁହନି, ଆମ ଦାଣ୍ଡରେ ବା ଆସ୍ଥାନ ପୂଜା ହଉଥିଲା। ବୋଲେ କି କେବେ କହିଲେ। ହଁ, ନାନୀ ଆସୁନ, ଏଇ ବେଦୀରେ ବସିଯିବ। ନାନୀ, କେତେ ଜଣଙ୍କ ସାଙ୍ଗେ ବେଦୀରେ ବସିଲଣି? ପାଞ୍ଚାଳି, ଦ୍ରୌପଦୀ, ଓହୋ, ଯାଜ୍ଞସେନୀ।
ଚଢି ଅଛି ବା।
ପୂଜା କର, ଧୂପ କାଠି ଲଗାଅ।
ମୁଁ ବା ତରବରରେ ଆସିଲି, ତରବରରେ ଆସିଲି, ଲୁଗା ଗାଧଉଥିଲି।
ପେଣ୍ଟ ଚିରା ନାହିଁ ତ ପୋଷ୍ଟ ଅଫିସ ଦେଖାଯିବ।
ରଖିଦବ, ତାକୁ ଦେଇଦବ।
ଭୋଗ ଆଣିଛୁ? ଭୋଗ?
ଭୋଗ ଏଠି ଥୋଇଛି।
ହାତ ଟିକେ
ନାଇଁ।
ସେ ଖୁଡି କାହିଁ ଆସୁନାହାନ୍ତି ତ?
ଖୁଡି ଗାଧେଇଲେ ସିନା। ମଞ୍ଜୁ ନାନୀ, ମଞ୍ଜୁ ନାନୀ ବା ଗାଧେଇ ନଥିବ।
ହଁ, ମତେ ଗାଧେଇ ସାଇଲେଣି। ନାଇଁ ନାଇଁ, ଗାଧେଇ ନାହାନ୍ତି, ଗାଧେଇ ନାହାନ୍ତି। ସେ ସେଉଠୁ ଆଇଲେ।
ସେ ବା ଗାଧେଇ ନଥିବ।
ଆମେ ବାଇଠି କେତେ ଯାଇଥିଲି ବାଇଲେ ସେଇଠୁ ଆସି।
7 ଜଣ ହେଇଗଲେଣି ବୋଧେ। ନାନୀକି ଡାକି ଦଉନ, 7 ଜଣ ହେଇଗଲେ।
ଖୁଡି ଆସୁନ ଟିକେ।
ଆଉ ଜଣେ।
କଣ୍ଡେଇକି ଡାକି ଦଉନ।
ସେ ଢାଳଟା କଣ ଫୁଟା ନା କଣ?
ବୁଢୀ ମା ମାନେ ବା ଇଏ ନେଇକି ଯାଆନ୍ତି।
ଏ ଢାଳଟା
ବୁଢୀ ମା, ତମେ ବୁଢୀ ମା
କାଲି ବି ଏମିତି ହଉଥିଲା।
ଆମେ ହଉଛୁ ବୁଢୀ ମା, ତମେ ତା ଆଉ ଗୋଟେ ଷ୍ଟେପ ଉପର।
ହଁ।
ସେଇଠି ସେଇଠି ଟିକେ ପୁଅକୁ ଅନଉଥ।
ହେଲା, ଆମେ ସମସ୍ତେ ଜିଦି ହେଲୁ, ଭାଇନା ଆମର ଠେଙ୍ଗା ନେଇ ଗୋଟେ।
ବନି ଭାଉଜ, ତୋ ଦାଣ୍ଡରେ ମୁତିଲାନି, କିନ୍ତୁ ମୋ ଦାଣ୍ଡରେ ମୁତି ଯାଇ ସେଠି ମୁତିକି ଆଇଲା। ହଁ, ତୋ ଦାଣ୍ଡରେ କିନ୍ତୁ ମୁତିଲାନି। ଏ ଆଇଲାନି ବା ନୟନା ଭାଉଜ। ନା ନା, ଆଇଲାନି, କଣ ଆଇଲାନି, ହେଇଯିବ 7 ଜଣ।
ଏଇ ସେ ନାନୀ ଆଉ ମାଉସୀ ପକେଇ ଦଉନାହାନ୍ତି।
5 ଜଣ, 2 ଜଣ ହେଇଗଲା।
5 ଜଣ।
ଆଉ 2 ଜଣ ତମେ ଦୁନିଆରେ ତମର କରିଦିଅ।
ତମେ କାହିଁ ଏତେ ଲେଟ୍ କରୁଛ ଗାଧେଇବା?
ରଖିଲା ମାଉସୀ, କଣ ଉଠିଲା? ଆମେ ବା ସେଇଆ ନା ନାନୀ, ବୋଉ ମତେ ଡାକିଲେ, ମୁଁ ତମେ ଗଲ ସବୁ।
ମୁଁ ବା ମନା କରୁଛି।
ଭଲ ଲୁଗା, ଲୁଗା ଭଲ ଲୁଗା।
ଭଲ ଲୁଗା।
ହଁ, ସତ ଭଲ ଲୁଗା।
କେମିତି ଗୋଟେ ବଇଛି ମ?
ଲୁଗା ଆଣିଛି, ଭଲ ଭଲ ଲୁଗା।
କେତେ ପକେଇବ?
ତିନି ଚାରିଟା ଝିଅ ପିଲା ଆଉ ଯିବ ପଛରେ କହିବେ ଅଛନ୍ତି ଜଣ। ମୁଁ ସେତେବେଳୁ କହୁଛି, ବୋଉ ତମେ ପିନ୍ଧ ପିନ୍ଧ। ସବୁ ଯାଉଛନ୍ତି ଆମର ଦାନ୍ତ କ୍ୟାମ୍ପ ପଡ଼ିଛି, ସବୁ ଦେଖେଇବାକୁ ଯାଉଛନ୍ତି। ମୋତେ ଭୋକ ଲାଗିଲା, ମୁଁ ଖାଇଦେଲି। ଆଉ 2ଟା ବାଜିଗଲାଣି ଏଠି। ବହୁତ ଖାଇଦେଇଛନ୍ତି, ଖାଲି ନାନୀର ଝିଅର ଖାଇନାହାନ୍ତି, ଆସିଲେ ଖାଇବେ। ଆଜି ମୋର ଅରୁଆ ପଖାଳ, ତା ସାଙ୍ଗକୁ ଛୁଇଁ ଆଳୁ ଭଜା, କୁନ୍ଦୁରି ଭଜା, କାଲିର ଆମ୍ବ ଖଟା। ନାଇଁ ନାଇଁ, ଆମେ ସମ ଖାଇଛୁ, ଆମର କଣ ବେଲକାରେ ନାହିଁ।
ସେମାନେ ଚିଠା ଦେବେ, ସମକୁ ଦେଖା।
ହେଲା, କ୍ୟାମ୍ପ ମାନେ ବୁଝିପାରୁନ, ଯୋଉ ଡକ୍ଟର ହେଇଛି ସେ ସେଇଠିକି ରେଫର କରିବ।
ସେମାନେ କିଛି କରିବେ
ନା। ବେକାର ନ ଖାଇ ନ ପିଇ ଗଲ। ମୁଁ ମୋର ଖାଇଦେଇଛି, ମତେ ଭୋକ ଲାଗିଲା। ତତେ ନେଇନଥିଲେ ବୋଲି କାମ ହେଲାନି, ତୁ ଯାଇଥିଲେ କାମ ହେଇଯାଇଥାନ୍ତା ନା।
ଧୀରେ ଧୀରେ।
ଗୋଟେ ପିଲା ଘରୁ କାନ୍ଦିକି ଯାଇଥିଲା ନା, ଯାଉ ଗାଡ଼ିରେ ଟିକେ ବସିକି ବୁଲି ଦେଇ ଆଇଲ ଆଉ ନା କ'ଣ, ସେଇ ବାହାନାରେ ଆଉ ଦାନ୍ତ ଦେଖାଉ ନ ଦେଖାଉ। ତ ଆଜି ଇଭିନିଂରେ ପୁରା ବିଜି ସେଡ୍ୟୁଲ୍, କାହିଁକିନା ଗେଲୁନ୍ ବହୁତ ଦିନ ହେଲାଣି ଛତୁଆ ଆଉ ତାକୁ ଦେଉନଥିଲି, ବନ୍ଦ କରିଦେଇଥିଲି। କିନ୍ତୁ ଏବେ 2 ବର୍ଷ ପରେ ହେଇଗଲାଣି, ଟିକେ ଛତୁଆ ଦେବାକୁ ପଡ଼ିବ। କେତେ ଦିନ ଏମିତି ନେଷ୍ଟମ୍ ରାଇସ୍ ଖାଉଥିବ? ତ ଏଠି ସବୁ ଭାଜି ଭୁଜିକି ପୁରା ଥଣ୍ଡା କରିଦେଇଛି। ଚୁଡ଼ା, କାଜୁ, ବାଦାମ, ପିସ୍ତା ବାଦାମ ଆଉ ଗହମ ଆଉ ବୁଟ ସବୁ ଥଣ୍ଡା କରିଦେଇଛି। ଆଉ ଏପଟେ ବି ରୁଟି କରିଦେଉଛି, କାହିଁକିନା ନାନୀ ସେଠି ପୁଅକୁ ରଖିଛନ୍ତି, ନ ରଖିଲେ ଏସବୁ କାମ କରିହେବନି, ହଇରାଣ କରିବ। ଆଉ ବେଲିକି ସେକିଦେବା, ଏତିକ ରୁଟି କରିଦେବା ଆଗ। ଆଉ ଏପଟେ ରାତି ପାଇଁ ଆଜି ବୁଟ କଖାରୁ, ଆଜି ତ ଗୁରୁବାର, ଅରୁଆରେ ହେବ, ଅଦା ଟମାଟର ଦେଇକି କରିବି। ତ ଏଠି ଅଲରେଡ଼ି ସିଝେଇକି ଥୋଇ ଦେଇଛି, ଖାଲି ରୁଟି କରିସାରିଲେ ତରକାରୀଟା ବି କରିଦେବି, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି।
କ'ଣ କରୁଛୁ ଭାଇ?
ମାକୁ ଘୋଷାଡ଼ିକି ନଉଛି।
ମଞ୍ଚୁରିଆନ ଖାଇବେ ବୋଲି।
କ'ଣ ତା ଭିତରେ ଖୋଜୁଛି, ସିଆଡ଼ୁ ଆସିଲା, ତାକୁ ଭିଡୁଛି।
ରେ ପୁଚିକି ସିଆଡ଼େ ବୋବେଇଲାଣି। ଆମ ନଣ୍ଡୁ କ'ଣ କରୁଛି ଦେଖିକି ଆସେ। ନଣ୍ଡୁ, ପାଠ ପଢୁଥିଲୁ ନା ପାଉଜି ସମଝ ଶୁଣିକି ପାଠ ପଢିଲୁ?
ଏଗୁଡ଼ା କିଏ ଲେଖିଲେ? ତମେ ଲେଖିଦେଲ?
ହଁ ବା, ମୁଁ ଆସିକି ଲେଖିଦେଲି।
ହେ।
ମୁଁ ଆସିକି ଲେଖିଦେଲି ବା।
ଏଗୁଡ଼ାକ ଲେଖିଲି, ପୁଣି ଏଗୁଡ଼ାକ ଲେଖିଛି।
ଦେଖ, ମୁଁ ତାକୁ କହିଲି, ନଣ୍ଡୁ, ତୁ ପାଠ ପଢୁଥିଲୁ ନା ପାଉଜି ଶୁଣିକି ପାଠ ପଢିଲୁ? ମତେ କହୁଛୁ ଏଗୁଡ଼ା ତମେ ଲେଖିଦେଲ ଆସିକି। ମତେ କହିଲା। ତା ମାମାକୁ ହେଇଥିଲେ କହିନଥିଲା, ବଡ ମାମା ବୋଲି କହିଲା।
ମୁଁ ମମି କେବେ କୁହେ, ମମି ପଚାରିବ, ଯାଉନ ପଚାରିବ। ମମି ଆଜି କହିବ କ'ଣ କରୁଥିଲୁ? ମୁଁ କହିବି ଲେଖୁନଥିଲି, ମୁଁ ପାଉଁଜି ଧରୁଛି। ମୁଁ କହିବି ଏଗୁଡ଼ା ମୁଁ ତୁ ଆସି ଲେଖିଦେଲୁ ଆଉ।
କହୁ ଏଇଆ କହୁ, ଓଡ଼ିଆ 1 2 ଲେଖୁଛୁ?
ଓଡ଼ିଆ 1 2 ଲେଖି, ପୁଣି ଇଂଲିଶରେ ଲେଖିବି I pain ଦେଇକି, ପୁଣି ଇଂଲିଶର ସ୍ପେଲିଂ ଲେଖିବି, ପୁଣି ଓଡ଼ିଆର।
ମାମୁଁ ନାନୀ ତତେ ଆଉ ତାକୁ ଏକା ପାଠ ଦେଇଛି ଆଜି?
ପୁରା ଏକା।
ଦେଖିଆ ସିଏ ପାଠ ପଢୁଛି ନା କ'ଣ କରୁଛି। ସେ ତ ପାଠ ପଢୁନଥିବ। କ'ଣ କରୁଛି? ପାଠ ତ ପଢୁନଥିବ। ପାଠ ପଢୁଥିଲୁ? ହଁ, ମୋବାଇଲରେ କ'ଣ କରୁଥିଲୁ? ପିଜୁଳି ଖାଇକି ଚୂଳ ବାନ୍ଧା ହଉଥିଲା ନା କ'ଣ? ମୁଁ କବାଟ ଆଉ ଦେଇଦେ, ମୁଁ ପାଠ ପଢିବି। ଏଠି 10ଟା କ୍ଲିପ୍ ମରା ହେଇକି ଗଣ୍ଠି କରା ହେଇକି ପାଠ ତୁ ପଢିବୁ ନିର୍ଲଜ।
କାହିଁକି?
କାହିଁକି? ଦେଖି ଆମ ସାନ ମା କ'ଣ କରୁଛନ୍ତି। କ'ଣ କରୁଛ ଆଜି? ଆଜି ମୋର ଏବେ ସନ୍ଧ୍ୟାବେଳ ଟାଇମଟା ଛୁଟି, ରେଷ୍ଟ। ସିଏ କରିବ ସନ୍ଧ୍ୟାବେଳେ, ମୁଁ କରିବି ସକାଳେ।
ଆଉ କାମ ବଣ୍ଟା।
ଚୁଡ଼ା ଏ କ'ଣ ଚୁଡ଼ା ବୁଟ ଆମ ଚନ୍ଦୁର ପାଇଁ ଭଜା ହେଇଛି, ଆଉ ରୁଟି ସରିଲାଣି, ଆଉ ଏଇଟା କ'ଣ ବୁଟ ତରକାରୀ।
ଟିକେ ପୁରୀ ଆଣି
ପୁରୀ ଟିକେ ଛାଣିଦେଲେ ହେଇନଥାନ୍ତା? ଝିଅ, ବୁଟ ତରକାରୀ ସାଙ୍ଗରେ କ'ଣ ଖାଇବୁ?
ଶୁଭିନି ପେଟରେ ଟିକେ ଜାକୁଲା ଅଛି।
ଡୁଡୁ, ବୁଟ ଆଳୁ ତରକାରୀ ସାଙ୍ଗେ କ'ଣ ଖାଇବୁ? ପିଠା ନା ରୁଟି ନା ପୁରୀ? ହଁ, ତୁ ଯୋଉ ବୁଟ ଆଳୁ ତରକାରୀ ହେଇଛି, ତୁ ତା ସାଙ୍ଗେ କ'ଣ ଖାଇବୁ? ପୁରୀ ଖାଇବୁ ନା ରୁଟି ଖାଇବୁ ନା ପିଠା ଖାଇବୁ? ପୁରୀ। କାଇଁ ରୁଟି ଖାଇଦେବୁନି ନା? ଚୂଳ ବନ୍ଧା ନା। ଆଉ କ'ଣ କରିବୁ? ପଢିବୁ ନାହିଁ? ହଁ, କବାଟ ଆଉ ଦେଇଦେ, ମୁଁ ପାଠ ପଢିବି। ଦେଖିଲା ବେଳକୁ ପିଜୁଳି କାଟିକି ଖାଇବି, ଇଏ କରିବି, ଚୂଳ ବାନ୍ଧିକି କ୍ଲିପ୍ ମାରିକି ଚୁଟିକି ସଜେଇ ହେବି। କାଲି ତ ବାବା କହିଛନ୍ତି ନେଇ ଚୁଟ କାଟି ଆଣିବେ ନା, ଆଉ ଥିବ ଯେ ସଜେଇବୁ।
ଜନ୍ମ ବର୍ଷ।
ହୁଁ, ଆମ ବୁଟ ଆଳୁ କଖାରୁ ତରକାରୀ ସରିଗଲା। ତାପରେ
ଛତୁଆ ଗୁଣ୍ଡ ହବ ଏବେ। ତମ କାମ, ମୁଁ ଯିବି ଟିକେ 15-20 ମିନିଟ୍ ବସିବି।
ମୋର ଆଉ କ'ଣ କାମ?
ଟିକେ ଛତୁଆଟା ଗୁଣ୍ଡ କରୁଥିବ, ମୁଁ ଆସିବି। ଆଉ ଟିକେ ବସିଯାଏ, ଦେହ ମୁଣ୍ଡ କଣ ହେଇଯାଉନି। କାମ ସରି, ରୋଷେଇଟା ସରିଗଲେ ବସା, ଆଉ କିଛି କାମ। ଏମିତିଆ ଟିଫିନରେ ଧନିଆ ପତ୍ର ରଖିଲେ ଜମା ସରୁନି, ମାନେ ଥଣ୍ଡାଟା ପଶୁନି ନା ଦେହରେ।
ସରୁ ନାହିଁ। ତୁ କେବେ ତ ରଖିଛୁ? କେବେ ରଖିଛୁ? କାଲି ତ ରଖିଲୁ।
କାଲିଠୁ ରଖିଛି ବା। ସେଇ ବା କାଲିଠୁ ଗୋଟାଏ ଦିନ ବି ରଖିଲେ ସେ ପ୍ଲାଷ୍ଟିକ ଟିଫିନରେ ସରିଯାଏ। ମାନେ ବୁଝିପାରୁନ, ଏଇଟା ମୋଟା କଭର ନା, ସେଟା ପତଳା କଭର, ଥଣ୍ଡା ପଶିଯାଏ। ଏ ଦେହରେ ଥଣ୍ଡା ପଶୁନାହିଁ।
ବହୁତ ଦିନ ହେଲା ପରେ ତାକୁ ଇଏ ହେଲା ପରେ ଯଦି ହେଇଯିବ।
ହଁ, ନାଇଁ, 2-4 ଦିନ ରହୁ, ପଇସା ଆଦାୟ ହେଇଯାଉ। 10 ଟଙ୍କା ନଉଛି ନା ବିଡ଼ା। 2-4 ଦିନ ରହୁ, ପଇସା ଆଦାୟ ହେଇଯାଉ।
ଯୋଉ ମାମୁଁ ନାନୀ ଓଡ଼ିଆ 1 2 ଦେଇଛି ଟି, ଆଉ ତାକୁ ଲେଖିବୁ ଯାଉନୁ।
ମଣ୍ଡୁ ବସି ଲେଖୁଛି।
ବସି କହିବ ରେ, ଆକୁ ଏକ ଦୁଇ ଆସୁନି କି ଗୁଡୁଲୁକୁ ଏକ ଦୁଇ ଆସୁନି, ଏ ଲାଜର କଥା। ଆମ୍ବ ଚଟଣି କରିବା ପୁଣି।
ଏକ ଦୁଇ ଆସେ, ଲେଖିଦେବି ତା ସ୍ପେଲିଂ କରି 22 ଯାଇ ଆସିବା।
52 କେତେରେ କେତେ 52? ଏଇ ତ ଗଲା ଓଡିଆ ଏଇଠୁ ଗାଣ୍ଠେଇ ଗୋଟେ କୋଉ ପାଟି ଫାଟିରେ।
ଖାଲି ଇଂଲିଶରେ କହିଲେ କଣ ଲାଭ?
ଆମେ ଓଡିଆ, ଆମ ଭାଷା ଓଡିଆ, ଆମ କେଡ଼େ ସୁନ୍ଦର। 52 କେତେରେ କେତେ କହିପାରୁନୁ, କଣ ପାଠ ପଢିବ? ମା କହିଦେବେ, ବୋଉ, 52 କେତେରେ କେତେ? ବୋଧେ ବାଡାଅ ତ କାନ ପଡେ ଦିଟା ଢୋ ଢୋ ଦିଅ ହେଲା। ମା ଆସିକି ବୁଢୀ ହେଲେଣି, କହିଦଉଛନ୍ତି 69 କେତେରେ କେତେ?
ସେ ତ ମୂଳରୁ 1 2 22 ପର୍ଯ୍ୟନ୍ତ ଜାଣିଛ, 69 କେତେରେ କେତେ ପଚୁଛି?
69 ବୋଉ କେତେରେ କେତେ?
69 ତାକୁ ପଚାରିଲେ ସେ କହିବ।
ଚନ୍ଦୁରୁ ଆମ ଧନ ତ ହେଡ କୁଆଡେ ଗଲା? ତ ହେଡ କୁଆଡେ ଗଲା? ଗଲା, ହେଡ ନାହିଁ। ଏଇ ହେଡ କୁଆଡେ ଗଲା?
ଫାଇନାଲି ଛତୁଆ ଗ୍ରାଇଣ୍ଡିଙ୍ଗ ପୁରା ଗୋଟେ ଘଣ୍ଟା ଲାଗିଗଲା। ନାନୀଙ୍କର ମୋର କଲୁ, ନାନୀ କରିଦେଇକି ଗଲେ, ପୁଣି ମୁଁ ଆସିଲେ କଲି। ତ ଛତୁଆ କାମ ସରିଗଲା। ଜାଗା କେତେ ଅପରିଷ୍କାର ହେଇଛି, ତାକୁ ସଫା କରିଦେବା ତାପରେ।
ବାବା ଆସନ୍ତୁ ଆଜି, ଆଉ ତତେ ନେଇକି ଯିବେନି। ରହ, ତ ପାନିଆ ନେଇ ତୁ ଆଉ ମତେ ମାମା ଡାକିବୁନି।
ତୁ ମାମାକୁ ବାଡେଇଲୁ ଜୋତାରେ? ମାମାକୁ ସବୁ ଜୋତାରେ ବାଡେଇ ଭାରି ଖରାପ ଅଭ୍ୟାସ ହେଇଗଲାଣି ଯେ ପିଲାଟା। ଦିକି ବାଡେଇଲା, ଦି ବା ଦୁଷ୍ଟ ହଉଛି।
ଦି ବା ଦୁଷ୍ଟ ହଉଛି, ପାଠ ପଢୁନି।
ଆଉ ଛାଡ, ଏତେ କଥା ନାଇଁ। କଟୁରୀ ଆଣ, ଦିର ଗୋଡଟାକୁ ହାଣିଦବା। କାହା ଗୋଡ ହାଣିବା?
କାହା ଗୋଡ ହଣା ହବ?
କାହା ଗୋଡ ହଣା ହବ ଦେଖା, କାହା ଗୋଡ ହଣା ହବ?
ତାହେଲେ ମୁଁ କଟୁରୀ ନେଇ ତା ଗୋଡଟା ଆଗ ହାଣେ, ଆଗ ହାଣିବି ତା ଗୋଡ, ତାପରେ ପିଠା ସବୁ ବନ୍ଦ।
ଆଜି ରୋଷେଇ ବନ୍ଦ।
ପିଠା ବନ୍ଦ, ତା ଗୋଡଟାକୁ ଯାଇକି ଆଗ ହାଣେ। କାହା ଗୋଡ ହଣା ହବ?
ହଁ, ବେଳାଟା ଖରାପ ଆଜି। ଏ ମାମା, ଆଉ ତୋ କୋଉ ଗୋଡଟା ହଣା ହବ ଦେଖେଇ ଦଉନୁ।
ଏଇ ଗୋଡଟା ତ। ଆଉ କୋଉ ଗୋଡ ହଣା ହବ? ଆଉ କୋଉ ଗୋଡ ହଣା ହବ?
ଦେଖ, ଗୋଟେ ପିଲା ପୁରୀ ଖାଇବ ବୋଲି କାନ୍ଦୁଛି, ପୁରୀ ଖାଇବି। ତା ଗୋଟେ କାମ କର, ବସରେ ପୁରୀ ପଠେଇ ଦିଅ। ବସରେ ପୁରୀ ବି ଯାଇପାରିବନି, ବସ ବନ୍ଦ। କଣ ପାଇଁ ଗାଡି ବା ବୋପାଲ କିଲିପି ମରା, ସେ କିଲିପି କିଏ ମାରିଛି ବା? ନିଜେ ତୁ ଗୋଟେ ପୁରା ହେଇଗଲୁଣି ହିରୋ ଆଉ ନା? ରାତିରେ, ରାତି 10ଟାରେ କିଏ ସବୁ ଗାଡି ବାହାରକୁ ବାହାର କରି ଦେଖ, ଅନ୍ଧାର, କେହି ଲୋକ ଦାଣ୍ଡରେ ନାହାନ୍ତି, କଣ ପାଇଁ ଗାଡି ବାହାର ହେଇଛି? ହାଁ, କେମିତି କିଲିପ ମରା ହଉଛି ମୋ ବୋପା। ଝିଅଟା ହେଇଥାନ୍ତୁ ରେ। କୋଉ ଗାଡି କେମିତି ବାହାର କରାହଉଛି ରାତିରେ? କୁଆଡେ ଗାଡି ଯିବ? ଏବେ ବା ଷ୍ଟ୍ରାଇକ୍ ଅଛି, ଗାଡି କୁଆଡେ ଯାଉନି। ଟାଙ୍କି ଫାଙ୍କି ସବୁ ଧୀରେ ଧୀରେ ବନ୍ଦ ହେଇଗଲାଣି। ଗଲା ସେ ଗାଡି ଆକ୍ସିଡେଣ୍ଟ ହେଲା। ଆଉ କାଲି ସକାଳେ ଟାନା ଆନି ଝଗଡ଼ା କରିବ ତୋ ସାଙ୍ଗରେ। ସାର୍ ଆମର ସକାଳେ ବହେ କଭର ପେଜ୍ ଦୁଇ ଚାରିଟା ଲଗେଇଥିଲେ, ପୁଣି ଆସିକି କାମରେ ଲାଗିଯାଇଛନ୍ତି। କ'ଣ କରିବେ? ଗେଲୁନି ତ ମୋତେ ଲଗେଇ ଦଉନି, ମୋ ବହି ଧରିଲେ ମାନେ ସେ ଟାଣୁଛି। ସାର୍ ଲଗାଉଛନ୍ତି। ଆଉ ଏଟା ହାତଟା ବି କଟି ଯାଇଛି, ହଇରାଣ ହେଉଛନ୍ତି। ଆଉ ଏଇଠି ମହାରାଣୀଙ୍କର ଜିଦ୍ଦି ରହିଲା, ପୁରୀ ଛଣା ହେଲା, ରାତିରେ ଖାଇଲା। ଇଏ ଅଭ୍ୟାସ କିନ୍ତୁ ମା ଭଲ ନୁହଁ, ଜିଦ୍ଦି ଅଭ୍ୟାସଟା ଜମା ଭଲ ନୁହଁ। ହଇରାଣ ହବ ଭବିଷ୍ୟତରେ, ବହୁତ ହଇରାଣ ହବ। ବୁକ୍ସ ତିକ ସବୁ ସରିଗଲା ନା? ତ ବୁକ୍ସ ତିକ ଆଜି ସବୁ କଭରିଂ ହେଇଗଲା। ଆଉ କାହିଁ ବୁକ୍ସ? ସେଇଟା ଡ୍ରଇଂ କପିଟା ନା, ସେଇଟା ବୁକ୍ ଡ୍ରଇଂ କପିଟା ସେଇଟା। ତ ବୁକ୍ସ ସବୁ କଭର ହେଇଗଲା, ଖାଲି କପି ଗୁଡ଼ାକ ରହିଲା। ଦେଖିବା କାଲି ଗେଲୁନ ହଇରାଣ କରୁଛି, ଦେଖିବା ଫିର୍ ବି କ'ଣ ହେଉଛି। ଯିବା ଶୋଇବା। ବୋଉ ଆମର ଶୋଇପଡ଼ିଲେଣି, ଆମର ଜିଜୁଆଡ଼େ ସମସ୍ତେ କବାଟ ଦେଇକି ଶୋଇଲେଣି। ଟାଇମ୍ ଅଛି 10:30, 10ଟା ହେଲାଣି। ଗେଲୁନ ବି ଶୋଇପଡ଼ିଲେ। ଯାଉନୁ ଶୋଇବୁ, ସକାଳେ ସ୍କୁଲ ଅଛି। ଏଠି ପେଣ୍ଟକୁ ଟେକିକି ପେଟ ଦେଖାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଏଟା ସବୁ ନେଇକି ସଜାଡ଼ିକି ରଖିବା ନା, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you.